ପ୍ରତିମା ଟିଭି ଓଡ଼ିଆ, ଆମ ସଂସ୍କୃତି।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବଡ଼ କଇଁଚି ପଞ୍ଚାୟତ ଅନ୍ତର୍ଗତ ଗରୁଆଳ ନରସିଂହପୁର ଗ୍ରାମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ୭୭ତମ ଭାଗବତ ପାରାୟଣ କାର୍ଯ୍ୟକ୍ରମ ବେଶ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। 7 ଦିନ ଧରି ପ୍ରତ୍ୟହ ଭାଗବତ ପଠନ ଓ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମଧ୍ୟାହ୍ନ ଭୋଜନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ଭାବେ ପ୍ରହ୍ଲାଦ ପଣ୍ଡା, ସମ୍ପାଦକ ଭାବେ ଲକ୍ଷ୍ମୀଧର ସାହୁ, କାର୍ଯ୍ୟକାରୀ ସଭାପତି ଭାବେ ଅନନ୍ତ ପାତ୍ର, ନିହାର ରଞ୍ଜନ ଆଚାର୍ଯ୍ୟ, ଗୋପାଳ ପାତ୍ର, ପ୍ରଫୁଲ୍ଲ ବାରିକ, ଦୀପକ ଆଚାର୍ଯ୍ୟ, ସଭ୍ୟ ସଞ୍ଜୟ ଆଚାର୍ଯ୍ୟ, ଶ୍ରୀଧର ନାୟକ, ସୋମନାଥ ବାରିକ, ମଧୁସୂଦନ ନାୟକ ପ୍ରମୁଖ ବେଶ ସହଯୋଗ କରିଥିଲେ। ପଣ୍ଡିତ ବିଦ୍ୟାଧର ରଥ, ଗିରିଜା ପ୍ରସାଦ ଦାସ ଭାଗବତ ପଠନ କରିଥିଲେ। ଉଦଯାପନ ଦିବସରେ କୋରେଇର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଯୋଗଦାନ କରି ପ୍ରଭୁଙ୍କ ଆଶିଷ ଲାଭ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
ଗୋପାଳ ଚରଣ ପାତ୍ର, ନରସିଂହପୁର ଗ୍ରାମର ଗ୍ରାମବାସୀ, ଯାଜପୁର ଡିଷ୍ଟ୍ରିକ୍ଟ, ରସୁଲପୁର ବ୍ଲକ, ମଦନହାଟ ପୋଷ୍ଟ ଅଫିସ, ନରସିଂହପୁର ଗ୍ରାମ, ଗରୁଆଳ ନରସିଂହପୁର ଗ୍ରାମର ସାପ୍ତାହିକ ପାରାୟଣ ଯେଉଁ ଅନୁଷ୍ଠିତ ହେଉଛି, ଆଜକୁ ଆବାହନ କାଳରୁ ଅନୁଷ୍ଠିତ ହୋଇଆସୁଛି। ତା ମୋ ଜନ୍ମ ନଥିଲା, ତା ପୂର୍ବରୁ ଏ ଅନୁଷ୍ଠାନ ଆଜି ୭୭ତମ ଜନ୍ମବାର୍ଷିକ ତାର ପାଳନ କରାଯାଉଛି। ତେଣୁ ଆମ ଗ୍ରାମର ସମସ୍ତ ଗ୍ରାମବାସୀ, ମୋ ଗ୍ରାମର ପ୍ରତିଷ୍ଠିତ ବ୍ୟକ୍ତିମାନେ, ଯିଏକି ପ୍ରହ୍ଲାଦ ପଣ୍ଡା, ଯିଏକି ଜଣେ ସମାଜସେବୀ, ରାଜନୈତିକ ବ୍ୟକ୍ତି, ଯିଏକି ବହୁତ ଅନୁଷ୍ଠାନ ସହିତ ଜଡ଼ିତ, ସେ ବହୁତ ଏ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଲକ୍ଷ୍ମୀଧର ନାୟକ, ଲକ୍ଷ୍ମୀଧର ସାହୁ, ମୋ ନିଜ ବଡ଼ ଭାଇ ଅନନ୍ତ ଚରଣ ପାତ୍ର ଏବଂ ଗ୍ରାମର ତ୍ରିଲୋଚନ ପତି ଏବଂ ଗ୍ରାମର ସମସ୍ତ ସଦସ୍ୟବୃନ୍ଦ ଏଥିରେ ସହଯୋଗ କରି ଏ ଅନୁଷ୍ଠାନକୁ ଆଜି ଯେଉଁ ଷ୍ଟେଜ୍ରେ ଥିଲା ତା ବହୁତ ଉନ୍ନତିମୂଳକ କାର୍ଯ୍ୟ ନେଇକି ଉନ୍ନତି କରିକି ଆଜି ଏ କାର୍ଯ୍ୟକ୍ରମ ଆଜି ପହଞ୍ଚି ପାରିଛି। ଆମ ଗ୍ରାମର ଯେତେବେଳେ ଭଗବାନ ଜଗନ୍ନାଥ ଗୋଟେ ଛୋଟିଆ ଘରେ, ଚାଳ ଘରେ ରହୁଥିଲେ, ତାକୁ ଆଣି ଆଜି ଗୋଟେ ସୁନ୍ଦର ମନ୍ଦିର ନିର୍ମାଣ କରି ବହୁତ କଷ୍ଟ କରି, ଭାଇ ଯେଉଁ ଅନନ୍ତ ପାତ୍ର ତାଙ୍କ କଥା କହୁଛି, ସେ ବହୁତ କଷ୍ଟ କରି ସମସ୍ତଙ୍କର ପଇସା 5 ଟଙ୍କା, 10 ଟଙ୍କା, 50 ଟଙ୍କା ଆଦାୟ କରି ଆଜି ଆଣି ଏଇ ଜାଗାରେ ପହଞ୍ଚି ପାରିଛନ୍ତି। ତାଙ୍କ ପାଇଁ ମୋର ହୃଦୟରୁ ନମସ୍କାର। ଆଉ ଅନ୍ୟ ବ୍ୟକ୍ତିମାନେ ଯେଉଁମାନେ ରହିଲେ, ସମସ୍ତଙ୍କର ସହଯୋଗରେ ଏ ମନ୍ଦିର ପ୍ରତିଷ୍ଠା ହୋଇପାରିଛି। ପାଖରେ ଯେଉଁ ଗୋଟେ ହନୁମାନ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ବହୁତ ଘାତ ପ୍ରତିଘାତ ଭିତରେ ଆମ୍ଭେ ଆମର ଯୁବ ସମାଜ ଯେତିକ ରହିଲେ, ଚନ୍ଦନ ଦାସ ହେଲା, ଜଗନ୍ନାଥ ବାରିକ ହେଲା, ପ୍ରକାଶ ସାହୁ ହେଲା, ଆମ ନିରାକାର ପାତ୍ର ହେଲା, ସଞ୍ଜୟ ଆଚାର୍ଯ୍ୟ ହେଲା, ନିହାରଞ୍ଜନ ଆଚାର୍ଯ୍ୟ ହେଲା, ଅଦର ଯେତେ ଜଣ ଆମର ସାନ ବଡ଼ ସାନ ଭାଇମାନେ ସମସ୍ତେ ମିଶିକି ଗାଁର ଯଥାକିଞ୍ଚିତ ସହଯୋଗ ଥାଇ ତାକୁ ଆମେ ନିଜେ ପ୍ରତିପାଦିତ କରି ଆଜି ମନ୍ଦିର ସୃଷ୍ଟି କରିପାରିଛୁ, ହନୁମାନ ମନ୍ଦିର। ତାର ବି କାର୍ଯ୍ୟକ୍ରମ ଆମ ଗ୍ରାମବାସୀମାନଙ୍କ ଦ୍ୱାରା ପ୍ରତିବର୍ଷ ଏପ୍ରିଲ 14 ତାରିଖ ପଣା ସଂକ୍ରାନ୍ତି ଦିନ ସେ ଗୋଟେ ସୁନ୍ଦର ଭାବରେ ଗୋଟେ ଜନ୍ମବାର୍ଷିକ ପାଳନ କରାହେଇକି ଭୋଜିଭାତ କରାଯାଏ। ଗାଁବାସୀ, ଗ୍ରାମବାସୀ ପ୍ଲସ୍ ଅଦର ଲୋକ ଯେତେ ବାହାର ଲୋକ ଆସନ୍ତି, ସେମାନଙ୍କ ପାଇଁ ଆମେ ସେବା ଦେଉ, ପ୍ରସାଦ ବଣ୍ଟନ କରୁ। ଏ କାର୍ଯ୍ୟକ୍ରମ ଆଜି 7 ଦିନ ଧରି ଚାଲିଛି। 7 ଦିନ ଭିତରେ ଗ୍ରାମବାସୀ ପ୍ଲସ୍ ଆମର ବାହାର ଯେତେ ଯେଉଁ ଭକ୍ତବୃନ୍ଦମାନେ ଆସନ୍ତି, ସମସ୍ତ ପାଇଁ ପ୍ରସାଦ ବଣ୍ଟନ ବ୍ୟବସ୍ଥା କରାଯାଇଥାଏ। ଆଜି ସମାରୋହର ଶେଷ ଦିବସ। ଆଜି ସମସ୍ତ ଗ୍ରାମବାସୀ ପ୍ଲସ୍ ଏ ଅଞ୍ଚଳର ପ୍ରାୟ 2 4 ଖଣ୍ଡ 5 ଖଣ୍ଡ ଗ୍ରାମରୁ ସମସ୍ତ ଭକ୍ତମାନଙ୍କୁ ଡକା ହେଇକି ସମସ୍ତ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥାଏ ଏବଂ ଆମ ଗ୍ରାମର ଗ୍ରାମବାସୀମାନେ କୀର୍ତ୍ତନ ଭଜନ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। ବାହାରୁ ବି ନଦିଆ କୀର୍ତ୍ତନ ଠାରୁ ଆରମ୍ଭ କରି ଅଲଗା ଭକ୍ତିପୂର୍ଣ୍ଣ କାର୍ଯ୍ୟକ୍ରମ ଏବଂ ଯେଉଁ ଭଗବାନଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ସୁଚାରୁ ରୂପେ ପାଳନ କରାଯାଇଥିବାରୁ ସମସ୍ତ ଗ୍ରାମବାସୀ ଏବଂ ଯେଉଁମାନେ ଏ ଅନୁଷ୍ଠାନର ଭଦ୍ର ବ୍ୟକ୍ତିମାନେ ଏ ଅନୁଷ୍ଠାନକୁ ଭଲ ଭାବରେ ପରିଚାଳିତ କରି ନିଜକୁ ନିୟୋଜିତ କରିଛନ୍ତି ଦିନରାତ୍ରି ମିଶି, ସେମାନଙ୍କୁ ମୋ ଅନ୍ତରରୁ ହୃଦୟରୁ ନମସ୍କାର, ପ୍ରଣାମ।
ଜୟ ଜଗନ୍ନାଥ। ଆମ ଘର ହେଉଛି ଗରୁଆଳ ନରସିଂହପୁର। ଜଗନ୍ନାଥ ମନ୍ଦିର 7 ବର୍ଷ ହେଲା। ପୂର୍ବରୁ ଆମ ଜେଜେବାପାଙ୍କ ଅମଳରୁ ଗାଁ ପାଖରେ ଗୋଟେ ଘର ହେଇକି ସେଇ ଠାକୁର ଘର ହେଇକି ରହିଥିଲା। 77 ବର୍ଷ ହେଲା ଭାଗବତ ସପ୍ତାହ ପ୍ରଚଳିତ ହେଉଛି। ପ୍ରତିବର୍ଷ ଏ ଯେଉଁ ନବମୀରୁ ଆରମ୍ଭ ହେବ, ଚନ୍ଦନ ପୂର୍ଣ୍ଣିମାରେ ଶେଷ। 7 ଦିନ ବ୍ୟାପୀ ଆଚାର୍ଯ୍ୟ 3 ଜଣ ବ୍ୟାସ ହୁଅନ୍ତି। ଗାଁ ଲୋକ ସହଜ, ଗାଁ ଲୋକ ଯେଉଁମାନେ ସେଇ ପଣ୍ଡିତ ଶ୍ରେଣୀର ଲୋକ ସହଜେ 7 ଦିନ ଭାଗବତଟି ସମ୍ପୂର୍ଣ୍ଣ ହୁଏ। ମୁଁ ହେଉଛି ମାନେ ଶ୍ରୋତା। ଶ୍ରୋତା ଅର୍ଥ କର୍ତ୍ତା ହିସାବରେ ଗଣନା। ଆମ ସ୍ୱାମୀ ସ୍ତ୍ରୀ ଏ ବର୍ଷ ଗାଁ ଲୋକମାନେ କର୍ତ୍ତା ହିସାବରେ ଚୟନ କରିଛନ୍ତି। 7 ଦିନ ବ୍ୟାପୀ ଏଠି ଭାଗବତ ଶୁଣିବାର ସୁଯୋଗ ମିଳିଛି। ରାଜା ପରୀକ୍ଷିତ ଯେମିତି ଶୁଣୁଥିଲେ, ମୁଁ ସେଇଭଳି ହେଉଛି।
ମୋ ନାଁ ହେଉଛି ପ୍ରହ୍ଲାଦ ପଣ୍ଡା। ଏ ଗ୍ରାମ ଜଗନ୍ନାଥ କମିଟିର ମୁଁ ହେଉଛି ସଭାପତି। ଏଇ କାର୍ଯ୍ୟକ୍ରମ ଦୀର୍ଘ 77 ବର୍ଷ ଧରି ଏଇ ଜାଗାରେ ଅନୁଷ୍ଠିତ ହେଇ ଆସୁଛି। ଭାରି ଖୁସିର କଥା, ଦୀର୍ଘ 77 ବର୍ଷ ଭିତରେ କେବେ ଏ କାର୍ଯ୍ୟକ୍ରମର ବ୍ୟତିକ୍ରମ ହେଇନି। ସେ ଯାହା କହୁଥିଲେ, ଏଇଟା ଆଜି ହେଉଛି ବୁଦ୍ଧ ପୂର୍ଣ୍ଣିମା। ବୁଦ୍ଧ ପୂର୍ଣ୍ଣିମା 7 ଦିନ ପୂର୍ବରୁ ଏଠି ଭାଗବତ ସପ୍ତାହ ପାଠ କରାଯାଏ, ଆରମ୍ଭ କରାଯାଏ। ଶ୍ରୋତା ବକ୍ତା ସମସ୍ତେ ରୁହନ୍ତି। ଆଚାର୍ଯ୍ୟ ଯେଉଁ 2 3 ଜଣ ରୁହନ୍ତି, ସେମାନେ ମଧ୍ୟ ଶୃଙ୍ଖଳିତ ଭାବେ ଏ କାର୍ଯ୍ୟକ୍ରମକୁ କରୁଛନ୍ତି। ଆଗାମୀ ଦିନରେ ମଧ୍ୟ ସେମିତି ହେବ। ପୂର୍ବରୁ ଯେତେ କାର୍ଯ୍ୟକ୍ରମ ହେଇ ଆସିଛି, ଏଠି ବହୁ ମହା ଆନନ୍ଦରେ 7 ଦିନ ଧରି ସମସ୍ତ ଲୋକ, ସମସ୍ତ ଭକ୍ତ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ତାଙ୍କର କୃପା ଲାଭ କରନ୍ତି। ଏହି କାର୍ଯ୍ୟକ୍ରମ ଆଗକୁ ରହୁ। ଆମର ଇଏ ଯେଉଁମାନେ ସହଯୋଗୀ ସବୁ ଅଛନ୍ତି, ସମସ୍ତଙ୍କର ଅବଦାନ ନିଶ୍ଚିତ ଭାବରେ ଧନ୍ୟବାଦ। ତେଣୁ ଏହି କାର୍ଯ୍ୟକ୍ରମ ଆଜି ଚାଲିଛି। ଆଜି ଯେଉଁ ଆସିଲେ ଆମର ବିଧାୟକ, ମାନ୍ୟବର ବିଧାୟକ ଆକାଶ ଦାସ ନାୟକ, ସେ ଜାଗାରେ ପହଞ୍ଚି ଠାକୁରଙ୍କୁ ଦର୍ଶନ କଲେ, ତାଙ୍କର କୃପା ଲାଭ କଲେ ଏବଂ ସେଇ ଜାଗାରେ ଯାହା ଅଭାବ ପରିଲକ୍ଷିତ ହେଉଛି ତାକୁ ଖୁବ୍ ଶୀଘ୍ର ପୂରଣ କରିବା ପାଇଁ ତାଙ୍କର ପ୍ରତିଶ୍ରୁତି ମଧ୍ୟ ଏ ଜାଗାରେ ଦେଇକରି ଏଠୁ ସାଙ୍ଗେ ସାଙ୍ଗେ ବିଦାୟ ନେଇଛନ୍ତି। ଆମେ ତାଙ୍କୁ ନିଶ୍ଚିତ ଭାବରେ ମନେ ରଖିବୁ। ଏଇ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଏଇ କାର୍ଯ୍ୟକ୍ରମ ହେଇଛି, ସିଏ ମଧ୍ୟ ତାଙ୍କର ଅବଦାନ ଥିଲା। ଏଇ ସାଇଡ଼ରେ ଯେଉଁ ପୋଖରୀ ହେଇଛି, ସେଠି ମଧ୍ୟ ସେ ଆଗରୁ 10 ଲକ୍ଷ ଟଙ୍କା ଦେଇଥିଲେ। ଏ ଗାଁର ରାସ୍ତା, ଏ ଯେଉଁ ଅନ୍ୟାନ୍ୟ ଯେତିକି ଅପୂର୍ଣ୍ଣାଙ୍ଗ ରହିଛି କାର୍ଯ୍ୟକ୍ରମ ତାକୁ।
କ'ଣ ପରିଚୟ ଆପଣ ଦେଇ ଆରମ୍ଭ କରନ୍ତୁ।
ଦୀର୍ଘ 77 ବର୍ଷ ହେଲା ଆମ ଜେଜେବାପାମାନଙ୍କ ଅମଳରୁ ଏ ଅନୁଷ୍ଠାନ ହେଇଆସୁଛି। ପୂର୍ବରୁ ଆମ ଗାଁର ଥିବା ଏକ ଅସ୍ଥାୟୀ ଘରେ ଏ ବାର୍ଷିକ ଉତ୍ସବ ସପ୍ତାହ ହୋଇଆସୁଥିଲା। ତାପରେ ଏ ଆମ ଗାଁ ଗ୍ରାମର ଯୁବକମାନଙ୍କର ଉଦ୍ୟମ ଆଉ ସମସ୍ତଙ୍କର ସହଯୋଗ, ପଡ଼ୋଶୀ ଗ୍ରାମମାନଙ୍କର ସହଯୋଗ ଫଳରେ ଏହି ମନ୍ଦିର ଆଜି ତାର ଦଣ୍ଡାୟମାନ ହେଇଛି ଏବଂ ଏଇଠାରେ 2019 ମସିହା ଠାରୁ ମନ୍ଦିରରେ ଠାକୁର ପୂଜା ପାଇ ଆସୁଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଠିକ୍ ସ୍ନାନ ପୂର୍ଣ୍ଣମୀର 7 ଦିନ ପୂର୍ବରୁ ଭାଗବତ ଆରମ୍ଭ ହୁଏ ଏବଂ ଚନ୍ଦନ ପୂର୍ଣ୍ଣିମାର 7 ଦିନ ପୂର୍ବରୁ ଆରମ୍ଭ ହୁଏ ଏବଂ ଚନ୍ଦନ ପୂର୍ଣ୍ଣିମା ଦିନ ଉଦଯାପିତ ହୁଏ। ଏହା ମହାସମାରୋହରେ ଆୟୋଜନ କରାଯାଏ। ପଡ଼ୋଶୀ ଗ୍ରାମମାନଙ୍କର ମଧ୍ୟ ସହଯୋଗ ରହିଥାଏ ଆଉ ପ୍ରାୟ 5 ଖଣ୍ଡ ଗ୍ରାମର ଲୋକମାନେ ଏଥିରେ ମାନେ ପାର୍ଟିସିପେଟ୍ କରନ୍ତି। ବିଭିନ୍ନ ଗ୍ରାମରୁ କୀର୍ତ୍ତନ ମଣ୍ଡଳୀର ଭାଇମାନେ ଆସି କୀର୍ତ୍ତନ କରନ୍ତି। ସନ୍ଧ୍ୟାବେଳେ କୀର୍ତ୍ତନ ଆଳତି ହୁଏ ଆଉ ମଧ୍ୟାହ୍ନ ସମୟରେ ପ୍ରତ୍ୟେକ ଦିନ ମଧ୍ୟାହ୍ନ ସମୟରେ ପ୍ରସାଦ ସେବନର ବ୍ୟବସ୍ଥା ରହିଥାଏ ଆଉ ପୂଜକମାନେ ଶ୍ରଦ୍ଧାର ସହିତ ସମସ୍ତଙ୍କ ତାଙ୍କର ଆଶୀର୍ବାଦ କରନ୍ତି ଓ ପିଲାମାନେ ସନ୍ଧ୍ୟା ସମୟରେ ପ୍ରାୟ ଗ୍ରାମରେ 200 ଲୋକରୁ ଉର୍ଦ୍ଧ୍ୱ ସ୍ତ୍ରୀ ଲୋକ ପିଲାମାନେ ଆସି ଆଳତିରେ ଭାଗ ନିଅନ୍ତି। ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଚାଲୁ ରହେ।